ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଜୁଲାଇ 16 ପର୍ଯ୍ୟନ୍ତ ବଢ଼ିଲା ଆଂଶିକ ଲକଡାଉନ। ରାଜ୍ୟରେ ସଂକ୍ରମଣ ହାର ଅଶାନୁରୂପ ଭାବେ କମୁନଥିବାରୁ ରାଜ୍ୟ ସରକାର କାଲି ଆଂଶିକ ଲକଡାଉନକୁ ଆସନ୍ତା ଜୁଲାଇ 16 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ସଂକ୍ରମଣ ହାର ଅନୁସାରେ ରାଜ୍ୟର ଜିଲ୍ଲାଗୁଡ଼ିକୁ ଦୁଇଟି ଭାଗରେ ବିଭକ୍ତ କରି କଟକଣା ଲାଗୁ କରାଯାଇଛି। ରାଜ୍ୟର 20ଟି ଜିଲ୍ଲାକୁ କ୍ୟାଟେଗୋରୀ ଏରେ ରଖାଯାଇଥିବା ବେଳେ ଉପକୂଳବର୍ତ୍ତୀ 10ଟି ଜିଲ୍ଲାକୁ କ୍ୟାଟେଗୋରୀ ବିରେ ରଖାଯାଇଛି। କ୍ୟାଟେଗୋରୀ ଏରେ ଥିବା 20ଟି ଜିଲ୍ଲାରେ ପଜିଟିଭ୍ ହାର 5%ରୁ କମ୍ ଥିବାରୁ ସେଠାରେ ସପ୍ତାହାନ୍ତ ସଟ୍ଡାଉନକୁ ହଟେଇ ଦିଆଯାଇଛି। ତେବେ କାଟେଗୋରୀ ଏରେ ସାମିଲ ଥିବା 20ଟି ଜିଲ୍ଲାକୁ ମିଳିଲା ଏହିସବୁ ଅନୁମତି। କାଟେଗୋରୀ ଏରେ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଆଦି ସାମିଲ ରହିଛି। ଏହିସବୁ ଜିଲ୍ଲାରେ କୋଭିଡ କଟକଣା ସହିତ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ସମସ୍ତ ଦୋକାନ ଖୋଲା ରହିବ। 20ଟି ଜିଲ୍ଲା ଭିତରେ ଯାତ୍ରୀବାହୀ ବସ୍, ଟ୍ୟାକ୍ସି ଓ ଅଟୋରିକ୍ସା ଚଳାଚଳ କରିପାରିବ। ଛୋଟ ସେଲୁନ୍ ଖୋଲିବ, କିନ୍ତୁ ସ୍ପା, ବ୍ୟୁଟି ପାର୍ଲର, ମଲ୍ ବନ୍ଦ ରହିବ। ଦୈନିକ ସାପ୍ତାହିକ ହାଟକୁ ଅନୁମତି। ଆଉଟଡୋର ଓ ଇନଡୋର ଫିଲ୍ମ ସୁଟିଂକୁ ଅନୁମତି। ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରାତ୍ରି କର୍ଫ୍ୟୁ ଲାଗୁ ହେବ। ତେବେ କ୍ୟାଟେଗୋରୀ ବିରେ ଥିବା 10ଟି ଜିଲ୍ଲା ଯଥା ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ କଟକଣା ପୂର୍ବଭଳି ଲାଗୁ କରିଛନ୍ତି ରାଜ୍ୟ ସରକାର। ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ କୋଭିଡ କଟକଣା ସହ ସବୁ ଦୋକାନ ଖୋଲିବ। ଦିନ 2ଟା ପରେ ଜରୁରୀ ଜିନିଷ ବିକ୍ରି କରୁଥିବା ଦୋକାନକୁ ଛାଡ଼ି ଅନ୍ୟ ସବୁ ଦୋକାନ ବନ୍ଦ ରହିବ। କେବଳ ଆଉଟଡୋର ସୁଟିଂକୁ ଅନୁମତି। ରାସ୍ତାକଡ଼ ଉଠା ଦୋକାନ, ଚାହା ଦୋକାନ ଖୋଲିବାକୁ ଅନୁମତି, କିନ୍ତୁ କେବଳ ପାର୍ସଲ ନେଇପାରିବେ ଲୋକେ। ଛୋଟ ସେଲୁନ୍ ଖୋଲିପାରିବ। ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରହିବ। ମଲ୍, ସ୍ପା, ବ୍ୟୁଟି ପାର୍ଲର ଖୋଲିବନି। ସାପ୍ତାହିକ ହାଟ, ଦୈନିକ ମାର୍କେଟ ବନ୍ଦ। ବସ୍ ଚଳାଚଳ କରିବ ନାହିଁ। ତେବେ ସାରା ରାଜ୍ୟରେ ଶିକ୍ଷାନୁଷ୍ଠାନ ଓ ଧାର୍ମିକ ଅନୁଷ୍ଠାନ ବନ୍ଦ ରହିବ। ବାହାଘର ଅନୁମତି କରିବା ପାଇଁ ପୂର୍ବରୁ ଲାଗିଥିବା କଟକଣା ବଳବତ୍ତର ରହିବ। ବାହାଘର ଭୋଜି ହେବନି। ନମ୍ବର 2, କାଳିଆ ଯୋଜନାର ଭୂମିହୀନ କୃଷକ ପରିବାର ପାଇଲେ କୋଭିଡ ସହାୟତା। କାଳିଆ ଯୋଜନାର ଭୂମିହୀନ କୃଷକ ପରିବାର ପାଇଲେ ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସହାୟତା। 18 ଲକ୍ଷ ପରିବାରକୁ 386 କୋଟି ଟଙ୍କାର ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ବୁଧବାର କାଳିଆ ଯୋଜନା ଅନ୍ତର୍ଗତ ଭୂମିହୀନ କୃଷକ ପରିବାରମାନଙ୍କୁ 386 କୋଟି ଟଙ୍କାର ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସହାୟତା ପ୍ରଦାନ କରାଯାଇଛି। ଏହାଦ୍ୱାରା 18 ଲକ୍ଷ ଭୂମିହୀନ କୃଷକ ପରିବାର ଉପକୃତ ହେବେ। ଏଥିରେ ପ୍ରତ୍ୟେକ ଭୂମିହୀନ ଚାଷୀ କାଳିଆ ଯୋଜନାର କିସ୍ତି ସହିତ ଅତିରିକ୍ତ ଭାବେ 1000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସହାୟତା ପାଇବେ। ଏହି ସହାୟତା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଜମା କରାଯାଇଛି। କାଳିଆ ଯୋଜନାରେ ଚାଷୀମାନେ ତିନିଟି କିସ୍ତିରେ 12,500 ଟଙ୍କା ପାଇଥାନ୍ତି। ସୂଚନାଯୋଗ୍ୟ ଯେ ବଳରାମ ଯୋଜନାରେ ମଧ୍ୟ ଭୂମିହୀନ ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ଆନୁଷଙ୍ଗିକ କାର୍ଯ୍ୟ ପାଇଁ କୃଷି ଋଣ ସହାୟତା ଯୋଗାଇ ଦିଆଯାଉଛି। ନମ୍ବର 3, ରାଜ୍ୟରେ ପିସିଭି ଟିକାଦାନର ଶୁଭାରମ୍ଭ କଲେ ମନ୍ତ୍ରୀ ନବ ଦାସ। ରାଜ୍ୟ ସରକାର ନିୟମିତ ଟିକାକରଣ କାର୍ଯ୍ୟକ୍ରମରେ ଆଉ ଏକ ଟିକା ନ୍ୟୁମୋକୋକାଲ କଞ୍ଜୁଗେଟ୍ ଭ୍ୟାକ୍ସିନ୍ ବା ପିସିଭିକୁ ସାମିଲ କରିଛନ୍ତି। ଏହା ପିଲାଙ୍କୁ ନ୍ୟୁମୋକୋକସ୍ ଜୀବାଣୁଜନିତ ନ୍ୟୁମୋନିଆ ଓ ମସ୍ତିଷ୍କ ସଂକ୍ରମଣରୁ ସୁରକ୍ଷା ପ୍ରଦାନ କରିବ। ଶିଶୁଙ୍କୁ ଉପଯୁକ୍ତ ବ୍ୟବଧାନରେ ପିସିଭି ଟିକାର ତିନୋଟି ମାତ୍ରା ଦେବାକୁ ସୁନିଶ୍ଚିତ କରିବା ସକାଶେ ସରକାରଙ୍କ ପକ୍ଷରୁ କୁହାଯାଇଛି। ନବଜାତ ଶିଶୁମାନଙ୍କ ପାଇଁ ଏହି ନ୍ୟୁମୋନିଆ ପ୍ରତିଷେଧକ ଟିକା ଦିଆଯାଉଛି। ଜଣେ ଶିଶୁକୁ ପ୍ରଥମ ପାନ 1.5 ମାସରେ, ଦ୍ୱିତୀୟ ପାନ 3.5 ମାସରେ ଏବଂ ତୃତୀୟ ପାନ 9 ମାସରେ ଦିଆଯିବା ଲାଗି ବ୍ୟବସ୍ଥା ରହିଛି। ଭଦ୍ରକ, ଗଜପତି, ବରଗଡ଼, କଳାହାଣ୍ଡି ସମେତ ବିଭିନ୍ନ ଜିଲ୍ଲାରେ 5 ବର୍ଷରୁ କମ୍ ବୟସର ଶିଶୁଙ୍କୁ ଏହି ଟିକାକରଣ କାର୍ଯ୍ୟକ୍ରମରେ ସାମିଲ କରାଯାଇଛି। ନମ୍ବର 4, ୟୁଟ୍ୟୁବରୁ ପଢ଼ିବେ ଯୁକ୍ତ 2 ପିଲା। ଯୁକ୍ତ 2 କଲେଜର ଛାତ୍ରଛାତ୍ରୀଙ୍କୁ ୟୁଟ୍ୟୁବରେ ପଢ଼ାଇବା ଲାଗି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଣ୍ଟା ଭିଡ଼ିଛି। ପ୍ରାଥମିକ ପର୍ଯ୍ୟାୟରେ ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀଙ୍କୁ ଖୁବ୍ ଶୀଘ୍ର ୟୁଟ୍ୟୁବରେ ଶିକ୍ଷା ଦିଆଯିବ। ପ୍ରଥମ ପର୍ଯ୍ୟାୟରେ 7ଟି ସ୍ଥାନ ଯଥା ଭୁବନେଶ୍ୱର ବିଜେବି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ରମାଦେବୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କଟକର ରେଭେନ୍ସା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ପୁରୀର ଏସ୍ଏସ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଖଲିକୋଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବାରିପଦାର ଏମ୍ପିସି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବାଲେଶ୍ୱର ଫକୀରମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ଏହି ପାଠପଢ଼ା ଆରମ୍ଭ ହେବ। ତେଣୁ କଲେଜଗୁଡ଼ିକ ଏ ଦିଗରେ ପଦକ୍ଷେପ ନେବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ ବିକାଶ ଚନ୍ଦ୍ର ମହାପାତ୍ର କାଲି ଉକ୍ତ 7ଟି କଲେଜ ଅଧ୍ୟକ୍ଷକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପାଠପଢ଼ା ଲାଗି କଲେଜର ଗୋଟିଏ ରୁମ୍କୁ ପ୍ରସ୍ତୁତ କରାଯିବ। ପାଣିପାଗ ସୂଚନା, ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ପ୍ରକାଶ। ଜୁଲାଇ 1ରୁ 2 ତାରିଖ ମଧ୍ୟରେ କୋରାପୁଟ, ମାଲକାନଗିରି, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, ଢେଙ୍କାନାଳ, ଅନୁଗୁଳ, କଟକ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଆଦି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି।
ନମ୍ବର 6, ଜୁଲାଇ 31 ଯାଏଁ ବନ୍ଦ ରହିବ ଅନ୍ତର୍ଜାତୀୟ ବିମାନ ଚଳାଚଳ। ଭାରତରେ କୋଭିଡ ସଂକ୍ରମଣର ତୃତୀୟ ଲହରକୁ ଦୃଷ୍ଟିରେ ରଖି ଡିଜିସିଏ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଡିଜିସିଏଙ୍କ ନିର୍ଦ୍ଦେଶ ମୁତାବକ ଅନ୍ତର୍ଜାତୀୟ ଉଡ଼ାଣ କଟକଣାକୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କୋଭିଡ ସଂକ୍ରମଣର ଦ୍ୱିତୀୟ ଲହର ବେଳେ ଅନ୍ତର୍ଜାତୀୟ ବିମାନ ଚଳାଚଳକୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଥିଲା। ହେଲେ ମେ 2020ରେ ଭାରତ ଅଭିଯାନ ଓ ଜୁଲାଇ 2020ରେ କିଛି ନିର୍ବାଚିତ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଏୟାର ବବଲ ବ୍ୟବସ୍ଥାରେ ଅନ୍ତର୍ଜାତୀୟ ବିମାନ ଚଳାଚଳ କରୁଛି। ଏହି କ୍ରମରେ ଭାରତ ଆମେରିକା, ଦୁବାଇ, ଫ୍ରାନ୍ସ, କେନିଆ ସମେତ 27ଟି ଦେଶ ସହିତ ଏୟାର ବବଲ ବୁଝାମଣା କରିଛି। ଏହି ବୁଝାମଣା ଫଳରେ କିଛି ଅନ୍ତର୍ଜାତୀୟ ବିମାନ ଚଳାଚଳ କରିପାରିବ। ନମ୍ବର 7, 2023 ସୁଦ୍ଧା ତାଳଚେର ସାର କାରଖାନା ହେବ କାର୍ଯ୍ୟକ୍ଷମ। ତାଳଚେର ସାର କାରଖାନା ପୁନରୁଦ୍ଧାର କାମ ଜୋରସୋରରେ ଚାଲିଛି। କାଲି କାମର ଅଗ୍ରଗତି ନେଇ ଏକ ଉଚ୍ଚସ୍ତରୀୟ କମିଟି ସମୀକ୍ଷା କରିବା ସହ ବକେୟା କାମ ଶୀଘ୍ର ସାରିବା ଉପରେ ଗୁରୁତ୍ୱ ଦେଇଛନ୍ତି। 2023 ସେପ୍ଟେମ୍ବର ସୁଦ୍ଧା ପୁନରୁଦ୍ଧାର କାମ ସାରିବାକୁ ଟାର୍ଗେଟ ରଖାଯାଇଛି। ଏହା ସହିତ ତାଳଚେର ଫର୍ଟିଲାଇଜର କାରଖାନାର ସୁରକ୍ଷା ଦାୟିତ୍ୱ ସିଆଇଏସ୍ଏଫ୍କୁ ହସ୍ତାନ୍ତର କରାଯାଇଛି। ତାଳଚେର ଫର୍ଟିଲାଇଜର କାରଖାନାର ପରିଚାଳନା ନିର୍ଦ୍ଦେଶକ ସଚିଦାନନ୍ଦ ଯାଦବଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ଟିମ୍ କାଲି ତାଳଚେର ପ୍ରକଳ୍ପର କ୍ଷେତ୍ର ପରିଦର୍ଶନ କରିବା ସହ ଅଗ୍ରଗତି ନେଇ ସମୀକ୍ଷା କରିଥିଲେ। ପ୍ରକଳ୍ପର ସମୀକ୍ଷା ପରେ ପରିଚାଳନା ନିର୍ଦ୍ଦେଶକ ସଚିଦାନନ୍ଦ ଯାଦବ କହିଛନ୍ତି ଯେ ଏହି ପ୍ରକଳ୍ପର ଅଗ୍ରଗତି କାମ ସନ୍ତୋଷଜନକ ରହିଛି। ଏହି ପ୍ରକଳ୍ପ ଦେଶର ପ୍ରଥମ କୋଇଲା ଭିତ୍ତିକ ଗ୍ୟାସ୍ ମାଧ୍ୟମରେ ୟୁରିଆ ଉତ୍ପାଦନ ପ୍ରକଳ୍ପ ହେବ ଏବଂ ଏହା ଦେଶବାସୀଙ୍କର ରୋଲ୍ ମଡେଲ ହୋଇପାରିବ ବୋଲି ସେ କହିଥିଲେ। ନମ୍ବର 8, କେବଳ କୋୱିନ୍ ମାଧ୍ୟମରେ ଟିକା କ୍ରୟ କରିପାରିବେ ଘରୋଇ ଡାକ୍ତରଖାନା। ବଦଳିଲା ନିୟମ। ଜୁଲାଇ 1ରୁ ଦେଶର ଘରୋଇ ଡାକ୍ତରଖାନାଗୁଡ଼ିକ ଉତ୍ପାଦନକାରୀଙ୍କଠାରୁ ସିଧାସଳଖ କୋଭିଡ ଟିକା କିଣିପାରିବେ ନାହିଁ। ଆଜିଠାରୁ ଘରୋଇ ଡାକ୍ତରଖାନାଗୁଡ଼ିକୁ କୋୱିନ୍ ପୋର୍ଟାଲରେ ଟିକା ପାଇଁ ଅର୍ଡର ଦେବାକୁ ପଡ଼ିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଦ୍ୱାରା ଏକ ମାସ ମଧ୍ୟରେ ବେସରକାରୀ ଡାକ୍ତରଖାନା ପାଇଁ ଉପଲବ୍ଧ ମୋଟ ଟିକାର ପରିମାଣ ବିଷୟରେ ସୂଚନା ଦିଆଯିବ। ଏହି ପରିମାଣକୁ ଧ୍ୟାନରେ ରଖି ସେମାନେ ବ୍ୟକ୍ତିଗତ ସିଭିସି ଗୁଡ଼ିକର ଚାହିଦା ସଂଗ୍ରହ କରିବେ। ଏନେଇ ସରକାରୀ ଅନୁମୋଦନ ଆବଶ୍ୟକ ହେବ ନାହିଁ, କାରଣ କୋୱିନ୍ରେ ଟିକା କ୍ରୟ ପାଇଁ ଅର୍ଡର ଦାଖଲ ଯଥେଷ୍ଟ ହେବ। ଏନ୍ଏଚ୍ଏ ପୋର୍ଟାଲ ମାଧ୍ୟମରେ ଦେୟ ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଘରୋଇ ଡାକ୍ତରଖାନାକୁ ଟିକା ଯୋଗାଇ ଦେବେ। ପିସିଭିସି ଗୁଡ଼ିକ 4ଟି କିସ୍ତି ପର୍ଯ୍ୟନ୍ତ ଟିକା ପାଇଁ ଅର୍ଡର ରଖିପାରିବେ ଏବଂ ଏହି ଅର୍ଡର ସ୍ଥାନିତ ହେବାର 3 ଦିନ ମଧ୍ୟରେ ଦେୟ ଦେବାକୁ ହେବ। ନମ୍ବର 9, ଗାଁ ଗାଁରେ ପହଞ୍ଚିବ ଇଣ୍ଟରନେଟ୍। ଭାରତ ନେଟ୍ ପାଇଁ 19,000 କୋଟି ମଞ୍ଜୁର। ଏଣିକି ଗାଁ ଗାଁରେ ପହଞ୍ଚିବ ଇଣ୍ଟରନେଟ୍। ବୁଧବାର ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ର ବୈଠକରେ ଦେଶର 16ଟି ରାଜ୍ୟରେ ଭାରତନେଟ୍ ପାଇଁ 19,041 କୋଟି ଟଙ୍କାର ପାଣ୍ଠିକୁ ମଞ୍ଜୁର କରାଯାଇଛି। ଦେଶର 16ଟି ରାଜ୍ୟର ଗ୍ରାମକୁ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସୁବିଧା ଯୋଗାଇବା ପାଇଁ ପିପିପି ମୋଡ୍ ମାଧ୍ୟମରେ ଭାରତନେଟ୍ କାର୍ଯ୍ୟକାରିତା ରଣନୀତିକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି ଯେ ଇନଫର୍ମେସନ୍ ହାଇୱେର ପ୍ରତ୍ୟେକ ଗ୍ରାମରେ ପହଞ୍ଚିବା ପାଇଁ ସରକାର ଏହି ଦିଗରେ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଗତବର୍ଷ ଅଗଷ୍ଟ 15ରେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ ଯେ 1000 ଦିନ ମଧ୍ୟରେ 6 ଲକ୍ଷ ଗାଁ ଭାରତନେଟ୍ ମାଧ୍ୟମରେ ଅପ୍ଟିକାଲ ଫାଇବର ବ୍ରଡବ୍ୟାଣ୍ଡ ପାଇବ। ନମ୍ବର 10, କୋଭିଡ ମୃତକଙ୍କ ସହାୟତା ନେଇ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। କୋଭିଡ-19 ମହାମାରୀରେ ମୃତ୍ୟୁବରଣ କରୁଥିବା ପରିବାରବର୍ଗଙ୍କୁ ଅନୁକମ୍ପାମୂଳକ ଅର୍ଥରାଶି ପ୍ରଦାନ କରିବା ନିମନ୍ତେ 6 ସପ୍ତାହ ମଧ୍ୟରେ ମାର୍ଗଦର୍ଶିକା ପ୍ରସ୍ତୁତ କରିବା ଲାଗି କାଲି ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ-19 ଯୋଗୁଁ ପ୍ରାଣ ହରାଇଥିବା ବ୍ୟକ୍ତିବିଶେଷଙ୍କ ପରିବାରବର୍ଗଙ୍କୁ 4 ଲକ୍ଷ ଟଙ୍କାର ଅନୁକମ୍ପା ଅର୍ଥରାଶି ପ୍ରଦାନ କରାଯାଉ ବୋଲି ଫାଇଲ୍ ହୋଇଥିବା ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ଉପରୋକ୍ତ ରାୟ ଦେଇଛନ୍ତି। ଏ ପ୍ରକାରର ଅନୁକମ୍ପା ରାଶି ପ୍ରଦାନ କରାଯାଇପାରିବ ନାହିଁ ବୋଲି କେନ୍ଦ୍ର ସରକାର କରିଥିବା ନିବେଦନକୁ ମଧ୍ୟ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ସୁପ୍ରିମକୋର୍ଟ ଆହୁରି ମଧ୍ୟ କହିଛନ୍ତି ଯେ ଅନୁକମ୍ପା ଭାବେ ପ୍ରଦାନ ହେବାକୁ ଥିବା ଅର୍ଥରାଶିର ପରିମାଣ ଏନ୍ଡିଏମ୍ଏ ଅଧୀନରେ ଥିବା ଜାତୀୟ କର୍ତ୍ତୃପକ୍ଷ ନିର୍ଦ୍ଧାରଣ କରିବେ। କୋଭିଡ-19 ଜଟିଳତା ଜନିତ ମୃତ୍ୟୁ କ୍ଷେତ୍ରରେ ପ୍ରଦାନ କରାଯାଉଥିବା ପ୍ରମାଣପତ୍ର ଜାରି ବ୍ୟବସ୍ଥା ମଧ୍ୟ ସରଳ କରିବା ଲାଗି ମାର୍ଗଦର୍ଶିକା ପ୍ରସ୍ତୁତ ନିମନ୍ତେ ସୁପ୍ରିମକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 11, ଖୁବ୍ ଶୀଘ୍ର ହେବ ଟ୍ରାଫିକ୍ ଟ୍ରେନିଂ ପାର୍କ, ରହିବ ମଡେଲ ଟ୍ରାଫିକ୍ ପୋଷ୍ଟ। ଜନସାଧାରଣଙ୍କ ମଧ୍ୟରେ ଟ୍ରାଫିକ୍ ସଚେତନତା ଅଭାବରୁ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଟ୍ରାଫିକ୍ରେ ବିଶୃଙ୍ଖଳା ମଧ୍ୟ ସୃଷ୍ଟି ହେଉଛି। ଛାତ୍ରାବସ୍ଥାରୁ ଶିଶୁମାନଙ୍କୁ ସଚେତନ କରିବା ସହ ଟ୍ରାଫିକ୍ କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିବା ପାଇଁ ଆଉ ପାଦେ ଆଗକୁ ଯିବାକୁ ଚିନ୍ତା କରୁଛି କମିଶନରେଟ୍ ପୋଲିସ। ଲକ୍ଷ୍ମୀସାଗର ଅଞ୍ଚଳରେ ଥିବା ଟ୍ରାଫିକ୍ ପ୍ରଶିକ୍ଷଣ ଅନୁଷ୍ଠାନ ପରିସରରେ ଏକ ଟ୍ରାଫିକ୍ ଟ୍ରେନିଂ ପାର୍କ ପାଇଁ ଯୋଜନା ହୋଇଛି। ଖୁବ୍ ଶୀଘ୍ର ଏନେଇ ସରକାରଙ୍କୁ ପ୍ରସ୍ତାବ ଦିଆଯିବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଟ୍ରାଫିକ୍ ଟ୍ରେନିଂ ପାର୍କରେ ଟ୍ରାଫିକ୍ ବାବଦରେ ସମସ୍ତ ବିବରଣୀ ରହିବ। ଏଥିରେ ଏକ ମଡେଲ ଟ୍ରାଫିକ୍ ପୋଷ୍ଟ ରହିବ। ସଚଳ ସିଗ୍ନାଲ ଲାଇଟ୍ ସହ ଜେବ୍ରା କ୍ରସିଂ ଓ ଟ୍ରାଫିକ୍ ଆଇଲ୍ୟାଣ୍ଡ ବିଷୟରେ ସୂଚନା ରହିବ। ଟ୍ରାଫିକ୍ ନିୟମ ପାଳନ ଛଡ଼ା ସଡ଼କ ନିରାପତ୍ତା ନେଇ ମଧ୍ୟ ବ୍ୟାପକ ସୂଚନା ରହିବ। ଏହି ପାର୍କରେ ଛାତ୍ରଛାତ୍ରୀମାନଙ୍କୁ ସଡ଼କ ନିରାପତ୍ତା ସପ୍ତାହ କିମ୍ବା ଅନ୍ୟାନ୍ୟ ଦିବସ ଛଡ଼ା ବିଭିନ୍ନ ସମୟରେ ସଚେତନ କରାଯିବ। ନମ୍ବର 12, ଟିକାକୁ ନେଇ ୟୁରୋପୀୟ ୟୁନିୟନକୁ ଏମିତି ଧମକ ଦେଲା ଭାରତ।
ନିଜର ଟିକାକରଣ ପାସପୋର୍ଟରେ ୟୁରୋପ ୟୁନିୟନ ଭାରତୀୟ ଟିକାକୁ ସାମିଲ କରୁନଥିବାରୁ ଏହାକୁ ନେଇ ନୂଆଦିଲ୍ଲୀ ଖପା ହୋଇଛି। ଏବେ ୟୁରୋପୀୟ ୟୁନିୟନର ଦେଶଗୁଡ଼ିକୁ ଉଚିତ ଶିକ୍ଷା ଦେବାକୁ ଭାରତ ଯୋଜନା ପ୍ରସ୍ତୁତ କରିଛି। ଯଦି ୟୁରୋପ ୟୁନିୟନ ଭାରତୀୟ ଟିକାକୁ ନିଜର ପାସପୋର୍ଟ ପଲିସିରେ ସାମିଲ ନ କରିବ, ତାହେଲେ ନୂଆଦିଲ୍ଲୀ ଆସୁଥିବା ୟୁରୋପୀୟ ଦେଶର ନାଗରିକଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ ରଖାଯିବ ବୋଲି ନୂଆଦିଲ୍ଲୀ ପକ୍ଷରୁ କୁହାଯାଇଥିବା ଜଣାପଡ଼ିଛି। ଏହାର ଅର୍ଥ ୟୁରୋପ ୟୁନିୟନ ଯେଉଁ ପର୍ଯ୍ୟନ୍ତ କୋଭିସିଲ୍ଡ ଓ କୋଭ୍ୟାକ୍ସିନ୍ ଟିକାର ପ୍ରମାଣପତ୍ରକୁ ଗ୍ରହଣ କରିବ ନାହିଁ, ସେଯାଏଁ ସେଠାକାର ଲୋକଙ୍କ ଟିକାକରଣ ପ୍ରମାଣପତ୍ର ଭାରତରେ ଗ୍ରହଣୀୟ ହେବ ନାହିଁ। ଭାରତର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ୟୁରୋପୀୟ ୟୁନିୟନକୁ ଏ ସମ୍ପର୍କରେ ଅବଗତ ମଧ୍ୟ କରିଦିଆଯାଇଛି। ନମ୍ବର 13, ଆକ୍ରମଣ ପରେ ଜମ୍ମୁସ୍ଥିତ ବାୟୁସେନା ଷ୍ଟେସନରେ ଲାଗିଲା ଆଣ୍ଟି ଡ୍ରୋନ୍ ସିଷ୍ଟମ। ଜମ୍ମୁରେ ଥିବା ବାୟୁସେନା ଷ୍ଟେସନରେ ଡ୍ରୋନ୍ ଆକ୍ରମଣ ସହ ଲଗାତାର ଚତୁର୍ଥ ଦିନ ଡ୍ରୋନ୍ ଦେଖାଦେବାରୁ ଏବେ ଭାରତୀୟ ବାୟୁସେନା ଷ୍ଟେସନରେ ଆଣ୍ଟି ଡ୍ରୋନ୍ ସିଷ୍ଟମ ଲଗାଯାଇଛି। ମିଳିଥିବା ସୂଚନା ମୁତାବକ ନୂତନ ଡ୍ରୋନ୍ ବିପଦ ପାଇଁ ସିଷ୍ଟମଗୁଡ଼ିକ ଲଗାଯାଇଛି। ଜମ୍ମୁ ଷ୍ଟେସନରେ ରେଡିଓ ଫ୍ରିକ୍ୱେନ୍ସି ଡିଟେକ୍ଟର ଓ ସଫ୍ଟ ଜାମର ଲଗାଯିବା ସହ ଆଣ୍ଟି ଡ୍ରୋନ୍ ବନ୍ଧୁକ ମଧ୍ୟ ନିୟୋଜିତ କରିଛି ଜାତୀୟ ସୁରକ୍ଷା ଗାର୍ଡ। ଲଗାତାର ଚତୁର୍ଥ ଦିନ ବାୟୁସେନା ଷ୍ଟେସନ ପାଖରେ ଡ୍ରୋନ୍ ଦେଖାଦେବା ପରେ ସୁରକ୍ଷାକୁ କଡ଼ାକଡ଼ି କରାଯିବା ସହ ସୁରକ୍ଷାକର୍ମୀଙ୍କୁ ହାଇ ଆଲର୍ଟରେ ରଖାଯାଇଛି। ନମ୍ବର 14, ଖୋର୍ଦ୍ଧା ରୋଡ ଉଦନା ମଧ୍ୟରେ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ରେଳ ମନ୍ତ୍ରଣାଳୟ ଗୁଜରାଟର ସୁରତ ନିକଟସ୍ଥ ଉଦନା ଷ୍ଟେସନ ମଧ୍ୟରେ ଏକ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନେଇଛି। ବିଜୟନଗରମ ଓ ଟିଟଲାଗଡ଼ ମାର୍ଗ ଦେଇ ଖୋର୍ଦ୍ଧା ରୋଡ ଉଦନା ଖୋର୍ଦ୍ଧା ରୋଡ ଟ୍ରେନ୍ ଖୋର୍ଦ୍ଧା ରୋଡ ଠାରୁ ଜୁଲାଇ ମାସ 5 ତାରିଖ ସୋମବାର ରାତ୍ରି 8ଟା 30 ମିନିଟ୍ରେ ଛାଡ଼ି 7 ଜୁଲାଇ 2021 ବୁଧବାର ଦିନ ଭୋର 3ଟା 40 ମିନିଟ୍ରେ ଉଦନାରେ ପହଞ୍ଚିବ। ଫେରିବା ମାର୍ଗରେ ହିଁ ଟ୍ରେନ୍ ଉଦନାଠାରୁ 7 ଜୁଲାଇ 2021 ବୁଧବାର ଦିନ ସକାଳ 6 ଘଟିକାରେ ଛାଡ଼ି 8 ଜୁଲାଇ 2021 ଗୁରୁବାର ଦିନ ଅପରାହ୍ନ 3ଟା 40 ମିନିଟ୍ରେ ଖୋର୍ଦ୍ଧା ରୋଡରେ ପହଞ୍ଚିବ। ନମ୍ବର 15, ବିଶ୍ୱର କ୍ଷୁଦ୍ରତମ ଅଣୁବୀକ୍ଷଣ ଯନ୍ତ୍ର ନିର୍ମାଣ କଲା ଆଇଆଇଟି ହାଇଦ୍ରାବାଦ। ହାଇଦ୍ରାବାଦ ସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ନିର୍ମାଣ କରିଥିବା ବିଶ୍ୱର କ୍ଷୁଦ୍ରତମ ଅଣୁବୀକ୍ଷଣ ଯନ୍ତ୍ର ରୋଗ ସୃଷ୍ଟିକାରୀ ରକ୍ତକୋଷିକା ଏବଂ ଅଣୁଜୀବମାନଙ୍କର ସୂକ୍ଷ୍ମ ଦୁନିଆର ରହସ୍ୟ ଖୋଲିବ। ଅଦ୍ୟାବଧି ବିଶ୍ୱର କ୍ଷୁଦ୍ରତମ ଭାବେ ପରିଗଣିତ ମ୍ୟୁସ୍କୋପ୍ ନାମକ ଏହି ଅଣୁବୀକ୍ଷଣ ଯନ୍ତ୍ରର ପରିକଳ୍ପନା କରିଥିଲେ ବୈଦ୍ୟୁତିକ ଇଞ୍ଜିନିୟରିଂ ବିଭାଗର ଡକ୍ଟର ଶିଶିର କୁମାର ଏବଂ ତାଙ୍କ ଗବେଷଣା ଦଳର ସ୍କଲାର ଏକତା ପ୍ରଜାତି ଏବଂ ସୌରଭ କୁମାର। ଏହି ଅନଚିପ୍ ମାଇକ୍ରୋସ୍କୋପ୍ ମ୍ୟୁସ୍କୋପ୍ରେ ରହିଛି ଗୋଟିଏ ଇମେଜ୍ ସେନ୍ସର ଏବଂ ଗୋଟିଏ ଏଲ୍ଇଡି ଡିସପ୍ଲେ। ତେଣୁ ଏହାକୁ ଖଞ୍ଜିବା ଏବଂ ଚଳାଇବା ଖୁବ୍ ସହଜ। ଆଲୋକ ଉତ୍ସ ସହ ସମ୍ପୃକ୍ତ ଅଧିକାଂଶ ଉପାଦାନଗୁଡ଼ିକୁ ହଟାଇବା ସହ କମ୍ପ୍ୟୁଟେସନାଲ ଇମେଜିଂ ସାମର୍ଥ୍ୟ ଯୋଗାଇ ଦେବା ପାଇଁ ଗବେଷକ ଦଳ ଏଥିରେ ଗୋଟିଏ ମାଇକ୍ରୋ ଏଲ୍ଇଡି ଡିସପ୍ଲେ ଲଗାଇଛନ୍ତି। ସୀମିତ ସ୍ଥାନ ମଧ୍ୟରେ ଉତ୍ତମ ମାନର ଇମେଜିଂ ପ୍ରଦର୍ଶନ କରିବା ହେଉଛି ଏହି ମାଇକ୍ରୋ ଏଲ୍ଇଡିର ଅଭିନବ ବୈଶିଷ୍ଟ୍ୟ। ନମ୍ବର 16, ପଞ୍ଚାୟତିୱାରୀ କାଳିଆ ତାଲିକା ସାର୍ବଜନୀନ କର, କହିଲା ବିଜେପି। ରାଜ୍ୟର 18 ଲକ୍ଷ ଭୂମିହୀନ ଚାଷୀ ପରିବାରକୁ କାଳିଆ ଯୋଜନାରେ କାଲି 386 କୋଟି ଟଙ୍କା କୋଭିଡ ସହାୟତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବାକୁ ନେଇ ବିଜେପି ପ୍ରତିକ୍ରିୟା ବ୍ୟକ୍ତ କରିଛି। ଭୂମିହୀନ ଚାଷୀଙ୍କ ତାଲିକା ବିନା କୋଭିଡ ସହାୟତା ରାଶି ଘୋଷଣା କରିବା ଓଡ଼ିଶାବାସୀଙ୍କୁ ଦିନରେ ଲଣ୍ଠନ ଦେଖିବା ସଦୃଶ ବୋଲି ବିଜେପି କହିଛି। ଏହା ସହିତ ତୁରନ୍ତ ପଞ୍ଚାୟତିୱାରୀ କାଳିଆ ହିତାଧିକାରୀ ଓ ଭୂମିହୀନ ଚାଷୀଙ୍କ ତାଲିକାକୁ ସାର୍ବଜନୀନ କରିବାକୁ ଦାବି କରିଛି। ଯଦି ସରକାର ଭୂମିହୀନ ଚାଷୀଙ୍କ ତାଲିକା ବିଜ୍ଞାପନରେ ଦର୍ଶାଇଛନ୍ତି, ତେବେ ତାହା ସାର୍ବଜନୀନ କରୁନାହାନ୍ତି କାହିଁକି? ପ୍ରଥମେ ପଞ୍ଚାୟତୱାରୀ କାଳିଆ ହିତାଧିକାରୀ ଏବଂ ଭୂମିହୀନ ଚାଷୀଙ୍କ ତାଲିକାକୁ ରାଜ୍ୟ ସରକାର ସାର୍ବଜନୀନ କରନ୍ତୁ। ନମ୍ବର 17, ଚିଟ୍ଫଣ୍ଡ ଠକେଇ। ଗଞ୍ଜାମର 4846 କ୍ଷୁଦ୍ର ଜମାକାରୀ ପାଇଛନ୍ତି ଟଙ୍କା। ଚିଟ୍ଫଣ୍ଡ ଠକେଇର ଶିକାର ହୋଇଥିବା ଗଞ୍ଜାମ ଜିଲ୍ଲାର 4846 କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ କରାଯାଇଛି। Rose Valley chit fund company 2977 ଜଣ କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିଥିବା ବେଳେ ଅନ୍ୟାନ୍ୟ କମ୍ପାନୀଗୁଡ଼ିକ 1869 ଜଣ ଜମାକାରୀଙ୍କୁ ଟଙ୍କା ଫେରାଇ ସାରିଛନ୍ତି। ବାକି ରହିଥିବା କ୍ଷୁଦ୍ର ଜମାକାରୀଙ୍କୁ ପର୍ଯ୍ୟାୟକ୍ରମେ ଟଙ୍କା ଫେରସ୍ତ କରାଯିବ। ଏନେଇ ଗଞ୍ଜାମ ଜିଲ୍ଲାର ସମସ୍ତ ତହସିଲରେ ଯୁଦ୍ଧକାଳୀନ ଭିତ୍ତିରେ କ୍ଷୁଦ୍ର ଜମାକାରୀଙ୍କ କାଗଜପତ୍ର ଯାଞ୍ଚ କରି ଜିଲ୍ଲା କାର୍ଯ୍ୟାଳୟକୁ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ଗଞ୍ଜାମ ଜିଲ୍ଲାରେ ଗତ କିଛି ବର୍ଷ ମଧ୍ୟରେ ଲକ୍ଷାଧିକ ଲୋକଙ୍କଠାରୁ ବିଭିନ୍ନ ଚିଟ୍ଫଣ୍ଡ ସଂସ୍ଥା ବହୁ କୋଟି ଟଙ୍କା ଠକି ନେଇଥିଲେ। ଠକେଇର ତଦନ୍ତ କରୁଥିବା ଚିଟ୍ଫଣ୍ଡ କମିଶନ ଏବଂ କଟକ ଏଡିଏମ୍ଙ୍କ ନିର୍ଦ୍ଦେଶ କ୍ରମେ ପ୍ରାଥମିକ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲା ଅଧୀନର 23ଟି ତହସିଲର କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରାଯାଇଥିଲା। ନମ୍ବର 18, ଆଲଫା ଏବଂ ଡେଲ୍ଟା ଭେରିଆଣ୍ଟକୁ ନିଷ୍କ୍ରିୟ କରୁଛି କୋଭ୍ୟାକ୍ସିନ୍, ରିପୋର୍ଟ। କୋଭ୍ୟାକ୍ସିନ୍ କୋଭିଡ-19ର ଆଲଫା ଏବଂ ଡେଲ୍ଟା ଭେରିଆଣ୍ଟକୁ ସଫଳତାର ସହ ନିଷ୍କ୍ରିୟ କରୁଛି ବୋଲି ମଙ୍ଗଳବାର ଦିନ ଯୁକ୍ତରାଷ୍ଟ୍ର ଆମେରିକାର ସ୍ୱାସ୍ଥ୍ୟ ଏବଂ ମାନବ ସେବା ବିଭାଗର ଅଂଶବିଶେଷ the National Institutes of Health କହିଛି। କୋଭିଡ-19ର ଆଲଫା ଏବଂ ଡେଲ୍ଟା ଭେରିଆଣ୍ଟକୁ ନିଷ୍କ୍ରିୟ କରୁଥିବା ଆଣ୍ଟିବଡି ସୃଷ୍ଟି କରିବାରେ କୋଭ୍ୟାକ୍ସିନ୍ ସଫଳ ବୋଲି ଦୁଇଟି ଅଧ୍ୟୟନରୁ ଉଦ୍ଧୃତ କରି ଏନ୍ଆଇଏଚ୍ କହିଛି। କୋଭ୍ୟାକ୍ସିନ୍ ନେଇଥିବା ଲୋକମାନଙ୍କ ବ୍ଲଡ୍ ସିରମ୍ ଉପରେ ହୋଇଥିବା ଦୁଇଟି ଅଧ୍ୟୟନର ଫଳାଫଳରୁ ଏକଥା ଜଣାପଡ଼ିଛି। ନମ୍ବର 19, ରାଜ୍ୟରେ 3371 ନୂଆ କୋଭିଡ ଆକ୍ରାନ୍ତ, 48 ମୃତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 3371 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 530, ଅନୁଗୁଳରୁ 93, ବାଲେଶ୍ୱରରୁ 258, ବରଗଡ଼ରୁ 35, ଭଦ୍ରକରୁ 176, ବଲାଙ୍ଗୀରରୁ 12, ବୌଦ୍ଧରୁ 19, କଟକରୁ 468, ଦେବଗଡ଼ରୁ 3, ଢେଙ୍କାନାଳରୁ 58, ଗଜପତିରୁ 12, ଗଞ୍ଜାମରୁ 21, ଜଗତସିଂହପୁରରୁ 135, ଯାଜପୁରରୁ 210, ଝାରସୁଗୁଡ଼ାରୁ 15, କଳାହାଣ୍ଡିରୁ 11, କନ୍ଧମାଳରୁ 29, କେନ୍ଦ୍ରାପଡ଼ାରୁ 219, କେନ୍ଦୁଝରରୁ 70, କୋରାପୁଟରୁ 52, ମାଲକାନଗିରିରୁ 80, ମୟୂରଭଞ୍ଜରୁ 222, ନବରଙ୍ଗପୁରରୁ 34, ନୟାଗଡ଼ରୁ 135, ନୂଆପଡ଼ାରୁ 8, ପୁରୀରୁ 193, ରାୟଗଡ଼ାରୁ 59, ସମ୍ବଲପୁରରୁ 28, ସୋନପୁରରୁ 22 ଓ ସୁନ୍ଦରଗଡ଼ରୁ 72 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ଗତ 24 ଘଣ୍ଟାରେ 48 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଦେଶରେ 24 ଘଣ୍ଟା ମଧ୍ୟରେ 45,951 ନୂତନ ସଂକ୍ରମଣ ଓ 817 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 20, ଭଦ୍ରକ ରେଳ ଷ୍ଟେସନରୁ ଅନ୍ତରାଜ୍ୟ ଲୁଟେରା ଗିରଫ। ଭଦ୍ରକ ରେଳ ଷ୍ଟେସନରୁ ଜଣେ ଅନ୍ତରାଜ୍ୟ ମୋବାଇଲ ଲୁଟେରା ଗିରଫ ହୋଇଛି। ଗିରଫ ଅଭିଯୁକ୍ତଠାରୁ 9ଟି ନାମୀଦାମୀ ମୋବାଇଲ ଜବତ କରିଛି ରେଳବାଇ ପୋଲିସ। ସୂଚନା ଅନୁସାରେ, ଗତକାଲି ରାତିରେ ଭଦ୍ରକ ରେଳ ଷ୍ଟେସନରେ ଜଣେ ଯୁବକ ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ବେଳେ ଆରପିଏଫ୍ ପୋଲିସର ନଜରରେ ପଡ଼ିଥିଲା। ପରେ ଯୁବକ ଜଣଙ୍କୁ ଆରପିଏଫ୍ ଓ ଜିଆରପି ପଚରାଉଚରା କରି ଯାଞ୍ଚ କରିବାରୁ 9ଟି ନାମୀଦାମୀ ମୋବାଇଲ ଫୋନ୍ ଜବତ ହୋଇଥିଲା। ଅଭିଯୁକ୍ତ ଜଣ ବହୁଦିନ ଧରି ଚଳନ୍ତା ଟ୍ରେନ୍ରେ ଯାତ୍ରୀଙ୍କଠାରୁ ମୋବାଇଲ ଫୋନ୍ ଚୋରି କରିଆସୁଥିଲା। ତେବେ ଅଭିଯୁକ୍ତ ଜଣଙ୍କୁ କୋର୍ଟ ଚାଲାଣ କରିବା ସହିତ ଆରପିଏଫ୍ ଓ ଜିଆରପି ପକ୍ଷରୁ ଏନେଇ ଅଧିକ ତଦନ୍ତ କରାଯାଉଥିବା କହିଛନ୍ତି ଇନ୍ସପେକ୍ଟର ବିକାଶ ରଞ୍ଜନ ସିଂ। ନମ୍ବର 21, ସାଇବର ନିରାପତ୍ତା ବିଷୟରେ ଯୁକ୍ତରାଷ୍ଟ୍ର ଆମେରିକାରେ ତାଲିମ ନେବେ ଭାରତୀୟ ସେନା କର୍ମଚାରୀ। ଭାରତୀୟ ସଶସ୍ତ୍ର ବଳ ଉପରେ ସାଇବର ଆକ୍ରମଣର ବିପଦ ବୃଦ୍ଧି ପାଉଥିବା ହେତୁ ଭବିଷ୍ୟତ ଯୁଦ୍ଧ ଲାଗି ସଦ୍ୟତମ ସାଇବର ସିକ୍ୟୁରିଟି ଟେକ୍ନୋଲୋଜି ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତାଲିମ ନେବା ଲାଗି ସାମରିକ ବ୍ୟାପାର ବିଭାଗ 100 ଜଣ ସେନା କର୍ମଚାରୀଙ୍କୁ ଯୁକ୍ତରାଷ୍ଟ୍ର ଆମେରିକା ପଠାଇବା ପାଇଁ ଯୋଜନା କରୁଛି। ସାଉଥ ବ୍ଲକ ଅଧିକାରୀମାନଙ୍କ କହିବା ଅନୁସାରେ, 2016 ସାଇବର ଫ୍ରେମୱାର୍କ ଆଣ୍ଡ ଡିଫେନ୍ସ ସହଯୋଗିତା ରାଜିନାମା ଅନୁଯାୟୀ ସିଲିକନ୍ ଭ୍ୟାଲିରେ 100 ଜଣ ସେନା କର୍ମଚାରୀଙ୍କୁ ତାଲିମ ଦେବାକୁ ପ୍ରସ୍ତାବ ଦେଇଛି। ସାଇବର ଯୁଦ୍ଧର ମୁକାବିଲା କରିବା ଏବଂ ଭବିଷ୍ୟତର ପ୍ରତିରକ୍ଷା ଏବଂ ଯୁଦ୍ଧ ସମୟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଷୟରେ ସେମାନଙ୍କୁ ତାଲିମ ଦିଆଯିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବଳରେ ସମ୍ପ୍ରତି ସଶସ୍ତ୍ର ଡ୍ରୋନ୍, ସଶସ୍ତ୍ର ଅସ୍ତ୍ରଶସ୍ତ୍ର ସିଷ୍ଟମ ଏବେ ଯୁଦ୍ଧର ଅଂଶବିଶେଷ ପାଲଟିଗଲାଣି। ନମ୍ବର 22, ବିବାଦ ମଧ୍ୟରେ ରାହୁଲ ଗାନ୍ଧୀଙ୍କୁ ଭେଟିଲେ ସିଦ୍ଧୁ। ପଞ୍ଜାବ କଂଗ୍ରେସରେ ସୃଷ୍ଟି ହୋଇଥିବା ଦଳୀୟ କନ୍ଦଳ ସମାଧାନ ଦିଗରେ ଗତି କରିବାର ସମ୍ଭାବନା ସୃଷ୍ଟି ହୋଇଛି। ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ସହ ଚାଲିଥିବା ବିବାଦ ମଧ୍ୟରେ କାଲି ନବଜୋତ ସିଂ ସିଦ୍ଧୁ ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି। ସେ ସନ୍ଧ୍ୟା ସମୟରେ ଶ୍ରୀ ଗାନ୍ଧୀଙ୍କ ବାସଭବନରେ ପହଞ୍ଚି ତାଙ୍କ ସହ ଦୀର୍ଘ ସମୟ ଧରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଏସବୁ ଭିତରେ ସିଦ୍ଧୁ କାଲି ସକାଳେ ପ୍ରଥମେ ପ୍ରିୟଙ୍କା ଗାନ୍ଧୀ ଭାଦ୍ରାଙ୍କୁ ଭେଟିଥିଲେ। ଏହାପରେ ସନ୍ଧ୍ୟାରେ ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି। ସିଦ୍ଧୁ ଏହି ଭେଟଘାଟ ସମୟରେ ରାହୁଲଙ୍କୁ ପଞ୍ଜାବ ସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି। କଂଗ୍ରେସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ପଞ୍ଜାବରେ ସିଦ୍ଧୁଙ୍କୁ ସନ୍ତୁଷ୍ଟ କରିବା ପାଇଁ କଂଗ୍ରେସ 48 ଘଣ୍ଟା ମଧ୍ୟରେ ବଡ଼ ଘୋଷଣା କରିବ। ସିଦ୍ଧୁଙ୍କୁ କୌଣସି ବଡ଼ ପଦ ମିଳିବାର ସମ୍ଭାବନା ରହିଥିବା ଏହି ସୂତ୍ରରେ କୁହାଯାଇଛି। ନମ୍ବର 23, ଚାଷୀଙ୍କୁ ଚେତାବନୀ ଦେଲେ ମୁଖ୍ୟମନ୍ତ୍ରୀ ଖଟ୍ଟର, କହିଲେ ସୀମା ଅତିକ୍ରମ କରନି। କ୍ରମାଗତ ଭାବେ କେନ୍ଦ୍ରର କୃଷି ଆଇନ ବିରୋଧରେ ଆନ୍ଦୋଳନରତ ଚାଷୀଙ୍କ ଆକ୍ରୋଶର ସମ୍ମୁଖୀନ ହେଉଥିବା ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର କାଲି ପାଲଟା ଜବାବ ଦେଇଛନ୍ତି। ସେ ଚାଷୀଙ୍କୁ ଚେତାବନୀ ଦେବା ସହ ସୀମା ଅତିକ୍ରମ ନ କରିବାକୁ କହିଛନ୍ତି। ରାଜନେତାମାନେ ଧୈର୍ଯ୍ୟର ସହ ବିରୋଧକୁ ସମ୍ମୁଖୀନ କରୁଛନ୍ତି, କିନ୍ତୁ କେହି ବି ନିଜର ସୀମା ପାର କରିବା ଠିକ୍ ନୁହେଁ ବୋଲି କାଲି ଖଟ୍ଟର କହିଛନ୍ତି। ବୁଧବାର ଗାଜିପୁର ସୀମାରେ ଆନ୍ଦୋଳନରତ ଚାଷୀ ଓ ବିଜେପି କର୍ମୀଙ୍କ ମଧ୍ୟରେ ପ୍ରବଳ ସଂଘର୍ଷ ଦେଖିବାକୁ ମିଳିଥିଲା। ଏହାପରେ ଖଟ୍ଟର ଏପରି ବୟାନ ଦେଇଛନ୍ତି। ନମ୍ବର 24, ନାସିରୁଦ୍ଦିନ ଶାହଙ୍କୁ ନିମୋନିଆ, ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି। ବଲିଉଡର ବରିଷ୍ଠ ଅଭିନେତା ନାସିରୁଦ୍ଦିନ ଶାହଙ୍କୁ ନିମୋନିଆ। ମଙ୍ଗଳବାର ଏନେଇ ଜଣାପଡ଼ିବା ପରେ ତାଙ୍କୁ ମୁମ୍ବାଇ ସ୍ଥିତ ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କ ଫୁସ୍ଫୁସ୍ରେ ନିମୋନିଆର ଏକ ଛୋଟ ପ୍ୟାଚ୍ ଥିବା ଜଣାପଡ଼ିବା ପରେ ତାଙ୍କୁ ଖାରର ହିନ୍ଦୁଜା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚିକିତ୍ସା ପରେ ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଏବେ ତାଙ୍କୁ ଖୁବ୍ ଶୀଘ୍ର ଡିସଚାର୍ଜ କରାଯିବ ବୋଲି କହିଛନ୍ତି ପତ୍ନୀ। ତାଙ୍କ ଚଳଚ୍ଚିତ୍ର କ୍ୟାରିୟରରେ 3ଟି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଜିତିଥିବା ନାସିରୁଦ୍ଦିନ ଶାହଙ୍କୁ ଶେଷ ଥର ପାଇଁ 2020 ଡ୍ରାମା ମେ ରକ୍ସମରେ ଏବଂ ଏହା ପୂର୍ବରୁ ଆମାଜନ ପ୍ରାଇମ୍ ଭିଡିଓର ୱେବ୍ ଧାରାବାହିକ ବନ୍ଦିଶ ବଣ୍ଡୁଇଟ୍ସରେ ଦେଖିବାକୁ ମିଳିଥିଲା। ନମ୍ବର 25, ପାରାଦୀପ ବେଳାଭୂମିରୁ ମିଳିଲା ବିରଳ ପ୍ରଜାତିର ଷ୍ଟେନେଲା ଡଲଫିନ୍। ପାରାଦୀପ ସମୁଦ୍ର ବେଳାଭୂମିରୁ ମିଳିଛି ବିରଳ ପ୍ରଜାତିର ଷ୍ଟେନେଲା ଡଲଫିନ୍ ବା ଲଙ୍ଗ ସ୍ନାଉଟେଡ୍ ସ୍ପିନର ଡଲଫିନ୍। 4.5 ଫୁଟ ଲମ୍ବର ଏହି ଡଲଫିନ୍ର ଓଜନ ପାଖାପାଖି 20ରୁ 25 କିଲୋ ମଧ୍ୟରେ ହେବ। ଏହି ଷ୍ଟେନେଲା ଜାତିର ଡଲଫିନ୍ ସାଧାରଣତଃ ଆମ ସମୁଦ୍ରରେ ଖୁବ୍ କ୍ୱଚିତ୍ ଦେଖିବାକୁ ମିଳିଥାଏ। ପାରାଦୀପ ବନ୍ଦରରେ 5 ନମ୍ବର ଗେଟ୍ ନିକଟ ସମୁଦ୍ର କୂଳରେ ପଡ଼ିଥିବାର ଦେଖି କିଛି ଯୁବକ ଏହାକୁ ପୋତି ଦେଇଥିଲେ। ଏହାର ଉପର ଭାଗରେ କଳା ଚିକଚିକ୍ ଦେଖାଯାଉଥିବା ବେଳେ ଏହାର ମୁହଁ ଲମ୍ବ ଥଣ୍ଟ ଭଳି ବାହାରିଛି। କୁଜଙ୍ଗ ବନ ବିଭାଗ ଖବର ପାଇବା ପରେ ଏହାକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ନେଇଛନ୍ତି। ବ୍ରାଜିଲ ଓ ଫ୍ରାନ୍ସ ଆଦି ଦେଶରେ ଏହି ପ୍ରଜାତିର ଡଲଫିନ୍ ଦେଖିବାକୁ ମିଳିଥାଏ। ତେବେ ଏହା ଏକ ଅଣ୍ଡିରା ଡଲଫିନ୍ ଏବଂ ବ୍ୟବଚ୍ଛେଦ ପରେ ଏହାର ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 26, ଆମେରିକାରେ ଅଗ୍ନିବର୍ଷା, କାନାଡାରେ 233 ଲୋକଙ୍କ ମୃତ୍ୟୁ। ସାରା ବିଶ୍ୱ କୋଭିଡରେ ଛଟପଟ ହେଉଥିବା ବେଳେ ଯୁକ୍ତରାଷ୍ଟ୍ର ଆମେରିକା ଓ କାନାଡାରେ ଏବେ ଅସହ୍ୟ ତାତି ଦେଖିବାକୁ ମିଳିଛି। ଆଉ ଏହି ତାତିକୁ ସହି ନପାରି କାନାଡାରେ 200ରୁ ଅଧିକ ଲୋକ ଆଖି ବୁଜିଛନ୍ତି। ଏବେ କାନାଡାରେ ସର୍ବାଧିକ ତାପମାତ୍ରା 49.5 ଡିଗ୍ରୀ ସେଲସିୟସ ରହିଛି, ଯାହାକି ଏଯାବତ୍ ସର୍ବାଧିକ ତାପମାତ୍ରା ବୋଲି ଜଣାପଡ଼ିଛି। ସିଟି ପୋଲିସ ଏବଂ ରିଆନ୍ କାନାଡିଆନ୍ ମାଉଣ୍ଟେଡ୍ ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇଛି। କାନାଡା ପରି ଆମେରିକାରେ ମଧ୍ୟ ଏହି ସମୟରେ ତାପମାତ୍ରା ବୃଦ୍ଧି କାରଣରୁ ଆକାଶରୁ ଅଗ୍ନିବର୍ଷା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ଗରମ ଯୋଗୁଁ ଶୁକ୍ରବାର ଗୋଟିଏ ଦିନରେ ଭ୍ୟାଙ୍କୋଭରରେ 134ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ଏଥିମଧ୍ୟରୁ 65 ଜଣଙ୍କର ହଠାତ୍ ମୃତ୍ୟୁ ଘଟିଥିବା ସେଠିକାର ପୁଲିସ ଜାଣିବାକୁ ପାଇଛି। Number 27, World Test Championship point ପଦ୍ଧତି ଘୋଷଣା କଲା ଆଇସିସି। ଅନ୍ତର୍ଜାତୀୟ cricket council world test championship ଫାଇନାଲର ଦ୍ୱିତୀୟ ସଂସ୍କରଣ ପ୍ରସ୍ତୁତି ଆରମ୍ଭ କରିଦେଇଛି। ବୁଧବାର ଏହାର ପଏଣ୍ଟ ପଦ୍ଧତି ଆଇସିସି ଘୋଷଣା କରିଛି। ଅଗଷ୍ଟରେ ଭାରତ ଏବଂ ଇଂଲଣ୍ଡ ଟେଷ୍ଟ ସିରିଜରୁ ଏହା ଆରମ୍ଭ ହେବ। ସମୁଦାୟ 9ଟି ଟିମ୍ ଏହି ଚାମ୍ପିୟନସିପ୍ରେ ଅଂଶଗ୍ରହଣ କରିବେ। ଟିମ୍ଗୁଡ଼ିକ ହେଲା ଭାରତ, ଇଂଲଣ୍ଡ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ପାକିସ୍ତାନ, ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ୍, ଶ୍ରୀଲଙ୍କା ଏବଂ ବାଂଲାଦେଶ। ପ୍ରତ୍ୟେକ ଟିମ୍ 6ଟି ଟେଷ୍ଟ ସିରିଜ ଖେଳିବ। 3ଟି ଘରେ ଏବଂ 3ଟି ବାହାରେ ପଦ୍ଧତିରେ ଏହା ଖେଳାଯିବ। ଗୋଟିଏ ଟେଷ୍ଟରେ ବିଜୟ ହାସଲ କଲେ 12 ପଏଣ୍ଟ, ଡ୍ର ରଖିଲେ 4 ପଏଣ୍ଟ ଏବଂ ଟାଇ ରହିଲେ 6 ପଏଣ୍ଟ ମିଳିବ। ଫାଇନାଲ କେଉଁଠାରେ ଖେଳାଯିବ ତାହା ଘୋଷଣା କରାଯାଇ ନାହିଁ। ଦ୍ୱିତୀୟ ସଂସ୍କରଣରେ ଇଂଲଣ୍ଡ ସର୍ବାଧିକ 21 ମ୍ୟାଚ୍ ଖେଳିବ। ତାଙ୍କ ପଛକୁ ଭାରତ 19, ଅଷ୍ଟ୍ରେଲିଆ 18 ଟେଷ୍ଟ ଖେଳିବ। ଧୀମ ବୋଲିଂ ହାର ନେଇ ପେନାଲ୍ଟି ନିୟମ ଲାଗୁ କରାଯାଇଛି। ପରସେଣ୍ଟେଜ ସିଷ୍ଟମରେ ପଏଣ୍ଟ ଟେବୁଲ ପ୍ରସ୍ତୁତ କରାଯିବ। ନମ୍ବର 28, ଦୂତି ଚାନ୍ଦଙ୍କୁ ଅଲିମ୍ପିକ୍ ଟିକେଟ୍, ବିଶ୍ୱ ମାନ୍ୟତା ଭିତ୍ତିରେ ଯୋଗ୍ୟତା। ଓଡ଼ିଶା ସ୍ପ୍ରିଣ୍ଟର ଦୂତି ଚାନ୍ଦ ଟୋକିଓ ଅଲିମ୍ପିକ୍ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ବିଶ୍ୱ ମାନ୍ୟତା ଆଧାରରେ ତାଙ୍କୁ ଚୟନ କରାଯାଇଥିବା ଜଣାଯାଇଛି। ତାଙ୍କୁ 100 ଓ 200 ମିଟର ମହିଳା ସ୍ପ୍ରିଣ୍ଟର ଇଭେଣ୍ଟରେ ସେ ଏହି ଯୋଗ୍ୟତା ଅର୍ଜନ କରିଛନ୍ତି। ନିକଟରେ ଦୂତି ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରିକ୍ସରେ 100 ମିଟର ଇଭେଣ୍ଟକୁ 11.17 ସେକେଣ୍ଡ ଅତିକ୍ରମ କରି ନିଜର ପୂର୍ବ ରେକର୍ଡକୁ କାଟି ଦେଇଥିଲେ। ସେ ମାତ୍ର 2 ମିଲି ସେକେଣ୍ଡ ପାଇଁ ଅଳ୍ପକେ ସିଧାସଳଖ ଅଲିମ୍ପିକ୍ ଯୋଗ୍ୟତା ଅର୍ଜନ କରିପାରିନଥିଲେ। ତେବେ ନିଜର ବିଶ୍ୱ ମାନ୍ୟତା ଅନୁସାରେ ସେ ଅଲିମ୍ପିକ୍ ଯୋଗ୍ୟତା ଅର୍ଜନ କରିଛନ୍ତି। ନମ୍ବର 29, ଖେଳରତ୍ନ ପାଇଁ ମିତାଲି ଓ ଅଶ୍ୱିନଙ୍କ ନାଁ ସୁପାରିଶ। ବିଭିନ୍ନ କ୍ରୀଡ଼ାରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ପ୍ରତିବର୍ଷ ଅଗଷ୍ଟ 29 ତାରିଖରେ ସର୍ବୋଚ୍ଚ ସମ୍ମାନ ପ୍ରଦାନ କରାଯାଇଥାଏ। 2021 ବର୍ଷ ପାଇଁ କ୍ରୀଡ଼ା ପୁରସ୍କାର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥର ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ମଧ୍ୟ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇଁ ଦୁଇ ଖେଳାଳିଙ୍କ ନାଁ ସୁପାରିଶ କରିଛି। ଏହି ତାଲିକାରେ ସର୍ବପ୍ରଥମେ ଭାରତୀୟ ମହିଳା କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ମିତାଲି ରାଜଙ୍କ ନାଁ ରହିଛି। ଅନ୍ୟପକ୍ଷରେ ପୁରୁଷ ଟିମ୍ର ଅଭିଜ୍ଞ ଅଲରାଉଣ୍ଡର ରବିଚନ୍ଦ୍ରନ ଅଶ୍ୱିନଙ୍କ ନାଁ ମଧ୍ୟ ବୋର୍ଡ ସୁପାରିଶ କରିଛି। ଏହା ବ୍ୟତୀତ ବିସିସିଆଇ ଅର୍ଜୁନ ପୁରସ୍କାର ଲାଗି ଖେଳାଳିଙ୍କ ନାଁ ସୁପାରିଶ କରିଛି। ଏହି ପୁରସ୍କାର ପାଇଁ ଓପନର ଶିଖର ଧୱନ, ଲୋକେଶ ରାହୁଲ ଓ ପେସ୍ ବୋଲର ଜସପ୍ରୀତ ବୁମରାଙ୍କ ନାଁ ସାମିଲ ଅଛି। ନମ୍ବର 30, କ୍ୱେତେବାଙ୍କ ବିଦାୟ, ଫେଡେରାର, ଭେରେଭ ଓ ପ୍ଲିସ୍କୋଭାଙ୍କ ବିଜୟ ଅଭିଯାନ। ଦଶମ ମାନ୍ୟତାପ୍ରାପ୍ତ ପେଟ୍ରୋ କ୍ୱେତେଭା ଚଳିତ ୱିମ୍ବଲଡନ୍ ଗ୍ରାଣ୍ଡସ୍ଲାମ୍ ଟେନିସ୍ ପ୍ରତିଯୋଗିତାର ଆରମ୍ଭରୁ ବିଦାୟ ରାସ୍ତା ଦେଖିଛନ୍ତି। ମହିଳା ଏକକ ପ୍ରଥମ ରାଉଣ୍ଡ ମ୍ୟାଚ୍ରେ ଏହି ଚେକ୍ ଗଣରାଜ୍ୟ ଖେଳାଳି ଆସ୍ଲେ ବାର୍ଟି, କରୋଲିନା ପ୍ଲିସ୍କୋଭା, ମାରିଆ ସାକାରି, ଏଲିସେ ମାର୍ତେନ୍ସ, ଭେନସ୍ ୱିଲିୟମ୍ସ, ଭେରା ଜୋନାରେଭା, ସୋଫିଆନ କେନିନ୍, ଇଭା ସୁଇତେକ୍ ଏବଂ ଏଲିନା ରିବାକିନା ପ୍ରମୁଖ ମହିଳା ଏକକ ପ୍ରଥମ ରାଉଣ୍ଡ ପାରି ହୋଇଛନ୍ତି। ମଙ୍ଗଳବାର ପୁରୁଷ ଏକକରେ ସୁଇଜରଲ୍ୟାଣ୍ଡ ତାରକା ରୋଜର ଫେଡେରର ପ୍ରବଳ ସଂଘର୍ଷ କରିବା ପରେ ୱାକୋଭର ପାଇ ଦ୍ୱିତୀୟ ରାଉଣ୍ଡରେ ପହଞ୍ଚିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।